ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ହୃଦୟ ସହ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ। ଆଉ ଭିଡ଼ିଓ ପସନ୍ଦ ଲାଗିଲେ ତାକୁ ଲାଇକ୍ ଓ କମେଣ୍ଟସ୍ ନିଶ୍ଚିନ୍ତ କରିବେ। ତ ଫ୍ରେଣ୍ଡସ୍, ଆଜି ଆମେ ଗୋଟିଏ ୟୁନିକ୍ ବିଜିନେସ ପ୍ଲାନ ବିଷୟରେ କଥା ହେବା, ଯେଉଁ ବିଜନେସ୍କୁ ଷ୍ଟାର୍ଟଅପ୍ କରି ଆପଣ ବହୁତ ବଢ଼ିଆ ପ୍ରଫିଟ୍ କମାଇ ପାରିବେ। ଆଉ ଏ ବିଜନେସ୍ ବିଷୟରେ ମଧ୍ୟ ବହୁତ କମ୍ ଲୋକ ଜାଣିଛନ୍ତି। ଯଦି ଆପଣ ଏ ବିଜନେସ୍କୁ ଷ୍ଟାର୍ଟଅପ୍ କରୁଛନ୍ତି, ତ ଏଇ ବିଜନେସ୍ରେ ଆପଣ ବହୁତ ବଢ଼ିଆ ପ୍ରଫିଟ୍ କମାଇ ପାରିବେ ଆଉ ଏ ବିଜନେସ୍ରେ ମଧ୍ୟ ଆପଣ ସକ୍ସେସଫୁଲ୍ ହୋଇପାରିବେ ନିଶ୍ଚିନ୍ତ। କାହିଁକିନା ଏ ବିଜନେସ୍ରେ ଆପଣଙ୍କର କୌଣସି କମ୍ପିଟିସନ୍ ହିଁ ନାହିଁ, ଆପଣଙ୍କର କେହି ବି କମ୍ପିଟେଟିଭ୍ ନାହାନ୍ତି। ତ ଆପଣ ଯଦି କୌଣସି ୟୁନିକ୍ ବିଜନେସ୍ ଷ୍ଟାର୍ଟଅପ୍ ପାଇଁ ଆପଣ ଚାହୁଁଛନ୍ତି, ତ ଏ ବିଜନେସ୍କୁ ଆପଣ ଷ୍ଟାର୍ଟଅପ୍ କରିପାରିବେ। ତ ଫ୍ରେଣ୍ଡସ୍, ବିଜନେସ୍ର ନାମ ହେଉଛି ପେଟ୍ ବେକରୀ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିନ୍ତ କୌଣସି ବେକରୀକୁ ଯାଇଥିବେ, ସେଠି କେକ୍, ପେଟିସ୍, ପିଜା ଇତ୍ୟାଦି ଖାଇଥିବେ ଆଉ ଘରକୁ ମଧ୍ୟ ଆପଣ କେକ୍ ନେଇକି ଆସିଥିବେ। ତ ଫ୍ରେଣ୍ଡସ୍, ଆଜିର ବିଜନେସ୍ କନସେପ୍ଟ ହେଉଛି ପେଟ୍ ବେକରୀ, ମାନେ ପଶୁମାନଙ୍କର ବେକରୀ, ପେଟ୍ ବେକରୀ। ବେସିକାଲି ଆଜି ଆମେ କଥା ହେବା ଡଗ୍ ଫୁଡ଼୍ ବା ଡଗ୍ ବେକରୀ ବିଷୟରେ, ଯେଉଁଠିକି କୁକୁରମାନଙ୍କର ଫେଭରେଟ୍ ଫୁଡ଼୍ ରହିବ। ଆପଣ ଏ ବିଜନେସ୍କୁ ସହରରେ ଯେକୌଣସି ସ୍ଥାନରେ ଆରମ୍ଭ କରିପାରିବେ, କାହିଁକିନା ଅଧିକାଂଶ ସହରର ଲୋକ କୁକୁରମାନଙ୍କୁ ପାଳିବାର ସଉକ ରଖନ୍ତି। ସହରର ଅଧିକାଂଶ ଘରେ କୁକୁରକୁ ପାଳନ କରାଯାଇଥାଏ ଆଉ ସେଥିରୁ 80ରୁ 90% ଲୋକ ହେଉଛନ୍ତି ଧନୀ ଲୋକ ଆଉ ସେମାନେ ନିଜର ପାଲତୁ କୁକୁର ପାଇଁ ବହୁତ ଟଙ୍କା ମଧ୍ୟ ଖର୍ଚ୍ଚ କରିଥାନ୍ତି। ନିଜ କୁକୁରର ଖାଇବା, ରହିବା, ଶୋଇବାକୁ ନେଇ ସେମାନେ ବହୁତ କେୟାର କରନ୍ତି ଆଉ ବହୁତ ଟଙ୍କା ମଧ୍ୟ ଖର୍ଚ୍ଚ କରନ୍ତି। ଏସି ରୁମ୍ରେ ସେ ରୁହେ, କାର୍ରେ ବୁଲିବାକୁ ଯାଏ ଆଉ ଦାମୀ ଦାମୀ ଖାଦ୍ୟ ମଧ୍ୟ ସେ ଖାଇଥାଏ। ତ ଏସବୁକୁ ଦେଖିକି ଆପଣ ପେଟ୍ ବେକରୀ ଆରମ୍ଭ କରିପାରିବେ। ଯେହେତୁ ଏତେ ଧନୀ ଲୋକ ସବୁ ନିଜ କୁକୁର ପିଛାରେ ଏତେ ଟଙ୍କା ସବୁ ଖର୍ଚ୍ଚ କରିବାକୁ ରାଜି ଅଛନ୍ତି, ତ ଆପଣ ଚାହିଁଲେ ସେଇ ଟଙ୍କାକୁ ଆପଣଙ୍କ ପାଖକୁ ଆଣିପାରିବେ ଏହି ପେଟ୍ ବେକରୀ ବିଜନେସ୍ ଆରମ୍ଭ କରି। ଯେଉଁ ସବୁ ଖାଦ୍ୟ କୁକୁରମାନଙ୍କୁ ବେଶୀ ପସନ୍ଦ, ସେସବୁ ଆପଣଙ୍କ ବେକରୀରେ ଆପଣ ରଖିପାରିବେ ଆଉ ଏ ବିଜନେସ୍ରୁ ଆପଣ ବହୁତ ବଢ଼ିଆ ପ୍ରଫିଟ୍ ମଧ୍ୟ କମାଇ ପାରିବେ। ମାର୍କେଟରେ ଏ ବିଜନେସ୍ ବହୁତ ୟୁନିକ୍ ଲାଗିବ, ଆପଣମାନଙ୍କର କେହି ବି କମ୍ପିଟେଟିଭ୍ ନଥିବେ। ଯେତେ ସବୁ ଡଗ୍ ଲଭର ଅଛନ୍ତି, ସେମାନେ ଆପଣଙ୍କ ପାଖକୁ ହିଁ ଆସିବେ ଆଉ ନିଜ ଡଗ୍ ପାଇଁ ଖାଦ୍ୟ ନେଇକି ଯିବେ। ତ ଦେଖିବାକୁ ଗଲେ ଏହା ଏକ ପ୍ରଫିଟେବୁଲ୍ ବିଜନେସ୍। ଏ ବିଜନେସ୍କୁ ଚାହିଁଲେ ଆପଣ ଆରମ୍ଭ କରିପାରିବେ। ଆପଣ ଏ ବିଜନେସ୍କୁ ସହରରେ ହିଁ ଆରମ୍ଭ କରନ୍ତୁ। ବହୁତ ଧନୀ ଲୋକ ସହରରେ ରୁହନ୍ତି ଆଉ ଧନୀ ଲୋକମାନେ ହିଁ କୁକୁର ପାଳିବାର ବେଶୀ ସଉକ ରଖିଥାନ୍ତି। ତ ସେଇମାନଙ୍କୁ ଟାର୍ଗେଟ୍ କରି ଆପଣ ଏ ବିଜନେସ୍କୁ ଆରମ୍ଭ କରିପାରିବେ। ସହରରେ ବହୁତ ଲୋକ ଡଗ୍ ଲଭର ଅଛନ୍ତି, ନିଜ ଘରେ କୁକୁରକୁ ପାଳନ୍ତି। ତ ଚାହିଁଲେ ଆପଣ ଏ ବିଜନେସ୍କୁ ଷ୍ଟାର୍ଟଅପ୍ କରିପାରିବେ। ଏ ବିଜନେସ୍ ପାଇଁ ଯାହା ସବୁ ଲାଇସେନ୍ସ ଦରକାର, ଆପଣ କରିପାରିବେ। ଫ୍ରେଣ୍ଡସ୍, ଏ ବିଜନେସ୍ ପ୍ଲାନ୍କୁ ମୁଁ ବହୁତ ସର୍ଟରେ କହିଦେଇଛି। ଯଦି ଆପଣ କହିବେ ଏ ବିଜନେସ୍ ପ୍ଲାନ୍ର ସମ୍ପୂର୍ଣ୍ଣ ଡିଟେଲ୍ସ ଦରକାର, ମୁଁ ତା'ର ମଧ୍ୟ ଭିଡ଼ିଓ ବନେଇଦେବି। ଏ ବିଜନେସ୍ରୁ ଆପଣ ମାସକୁ 50ରୁ 60 ହଜାର ମଧ୍ୟ ଇନକମ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓ ପସନ୍ଦ ଲାଗିଥିଲା ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ thank you, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।